ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କ ପତ୍ନୀଙ୍କୁ ଅନୁକମ୍ପା ଅଭିଯୋଗ। ସୋସିଆଲ ମିଡିଆରେ ଜଣେ 9 ମାସ ଗର୍ଭବତୀ ମହିଳାଙ୍କର ଏଭଳି ଭିଡିଓ ବାର୍ତ୍ତା ଚର୍ଚ୍ଚାର ବିଷୟ ହୋଇଛି। ଖବର ଆସିଛି ଯେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମା ଆଉ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କର ମାଗଣା ଅଲ୍ଟ୍ରାସାଉଣ୍ଡ କରାଯାଏ। ଏଥିପାଇଁ ସହରର ମହିଳାମାନେ ଆସିଥାନ୍ତି। ତେବେ ଶୁକ୍ରବାର ସକାଳୁ 12 ଜଣ ମହିଳା 9ଟାରୁ ଆସି ଅପେକ୍ଷା କରିଥିଲେ, କିନ୍ତୁ ଡାକ୍ତର ଆସିନଥିଲେ। କିନ୍ତୁ ଠିକ୍ 11ଟା ବେଳକୁ ଜିଲ୍ଲାପାଳଙ୍କ ସରକାରୀ ଗାଡ଼ିରେ ତାଙ୍କର ପତ୍ନୀ ଆସିଥିଲେ ଆଉ ଦୀର୍ଘ 2 ଘଣ୍ଟା ଧରି ଉଭାନ ହୋଇଯାଇଥିବା ଡାକ୍ତର ମଧ୍ୟ ଆସି ପହଞ୍ଚି ଯାଇଥିଲେ। ଜିଲ୍ଲାପାଳଙ୍କର ପତ୍ନୀଙ୍କର ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଦୀର୍ଘ ଅଧ ଘଣ୍ଟା ଧରି ଚାଲିଥିଲା ଆଉ ଏହାପରେ ଅନ୍ୟ ମହିଳାଙ୍କର ପାଳି ଆସିଥିଲା। ଏହାକୁ ନେଇ ମହିଳାଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମହିଳାଙ୍କର ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହୋଇଛି।
ଆଜି ମୋର 9 ମାସର ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଆସିଥିଲି, କିନ୍ତୁ ଜଲ୍ଦି ଆସିଲେ ଜଲ୍ଦି ହେଇଯିବା ପଲାମୁ କହିକିରି କୋଭିଡ଼ ଥି ଆସିଲା ବେଲକେ ଆମକେ 9ରୁ 12 ବସେଇ ଦେଲେ, କିନ୍ତୁ ଡକ୍ଟର ନାଇଁ ଆଇଲେ। ଯେତେବେଲେ କଲେକ୍ଟର ସାର୍ଙ୍କର ୱାଇଫ୍ ଆସିଲେ, ଡକ୍ଟର ତ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ ଆଉ ଅଧା ଘଣ୍ଟା ତାଙ୍କେ ଅଲ୍ଟ୍ରାସାଉଣ୍ଡ କରାଗଲା। ଆମକେ ତ 2 ମିନିଟ୍ ଥି ବାହାର କରିଦେସନ୍। ରିକ୍ୱେଷ୍ଟ କରୁଛୁ, ଏତେ ମାତୃଜ୍ୟୋତି, ଏତେ ମାତୃଗୃହ, ଏତେ ମାତୃ ଇଏ ବନଉଛନ୍, କିନ୍ତୁ ଆକ୍ଚୁଆଲରେ ଦେଖିବାକୁ ଗଲେ ମାତୃମାନେ ବହୁତ ହଇରାଣ ହେଉଛନ୍।